ନମସ୍କାର, ଜୟ ଜଗନ୍ନାଥ। ଆଶ୍ୱିନ ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମା, ଏହି ଦିନ ଚନ୍ଦ୍ରଗ୍ରହଣ ରହୁଛି। ଗ୍ରହଣ କେତେବେଳେ ଲାଗିବ, ଗ୍ରହଣର ସମୟ କେତେ ରହିବ, ଗ୍ରହଣ ସରିବା ସମୟ କେତେବେଳେ ଏବଂ ପାକ ତ୍ୟାଗ କେତେବେଳେ କରାଯିବ, ସେଦିନ କୁମାର କୁମାରୀମାନେ ପୂଜା କରିଥାନ୍ତି, ସେମାନେ କିପରି ପୂଜା କରିବେ, ଗର୍ଭବତୀ ମହିଳା ଏହି ସମୟରେ କ'ଣ କରିବେ, ସବୁ କଥା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅକ୍ଟୋବର 28 ତାରିଖ, ସେହିଦିନ ଶନିବାର, ସେଦିନ ଆଶ୍ୱିନ ପୂର୍ଣ୍ଣିମା, ସେହିଦିନ ହିଁ ଚନ୍ଦ୍ରଗ୍ରହଣ ପଡ଼ୁଛି। ଗ୍ରହଣ ସ୍ପର୍ଶ ବା ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରାଯାଇଥାଏ। ଅର୍ଥାତ୍ 9 ଘଣ୍ଟା ପୂର୍ବରୁ କୌଣସି ରନ୍ଧନ କାର୍ଯ୍ୟ କରାଯିବ ନାହିଁ, ନିଆଁ ଜଳା ହେବ ନାହିଁ। ଯେମିତିକି ଆମେ ଭାତ, ଡାଲି, ତରକାରୀ କରୁଛେ, ସେସବୁ ହେବ ନାହିଁ। 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରାଯିବ। ଶନିବାର ଅପରାହ୍ନ 4ଟା 5 ମିନିଟରେ ପାକ ତ୍ୟାଗ କରାଯିବ। ସକାଳେ ଯେମିତି ପୂଜା କରୁଛନ୍ତି ଆପଣମାନେ, ସେମିତି କରିବେ। ଯେମିତି ପ୍ରତିଦିନ ରୋଷେଇ କରି ଖାଉଛନ୍ତି, ସେମିତି ରାନ୍ଧିକି ଖାଇବେ। ଅପରାହ୍ନ 4ଟା 5 ମିନିଟରେ ରୋଷେଇ କରିବେ ନାହିଁ, ପୂଜା କରିବେ ନାହିଁ। ଝିଅମାନେ ଯେଉଁ ସନ୍ଧ୍ୟା ପୂଜା କରୁଛନ୍ତି, ସେମାନେ 4ଟା 5 ମିନିଟ୍ ପୂର୍ବରୁ କରିବେ। ଯଦି ପୂଜା କରିବାକୁ ବ୍ରାହ୍ମଣ ଆସୁନାହାନ୍ତି, ତେବେ ନିଜେ ନିଜେ ପୂଜା କରନ୍ତୁ। ଗ୍ରହମାନଙ୍କ ପୂଜା କେବଳ ରାତ୍ରି ସମୟରେ କରାଯାଏ ତାହା ନୁହେଁ, ଦିନ ସମୟରେ ମଧ୍ୟ କରାଯାଇଥାଏ। ବହୁତ ଲୋକ ଧାରଣା ଯେ ଚନ୍ଦ୍ର ଆସିଲେ ଆମେ ଦେଖିକି ପୂଜା କରିବା, ଏଇଟା ହେଲା ନିୟମ। କିନ୍ତୁ ଏହାର ଅର୍ଥ ନୁହେଁ କି ଆମେ ଗ୍ରହଙ୍କ ପୂଜା ଅନ୍ୟ ସମୟରେ କରିପାରିବା ନାହିଁ। ଅନ୍ୟ ଦେବାଦେବୀମାନଙ୍କୁ ଯେମିତି ସବୁବେଳେ ପୂଜା କରିହୁଏ, ସେମିତି ଗ୍ରହଙ୍କୁ ମଧ୍ୟ ସବୁବେଳେ ପୂଜା କରିହେବ। ଚନ୍ଦ୍ର ସବୁବେଳେ ଆକାଶରେ ଥାଆନ୍ତି, ଆମେ ଦେଖିପାରୁନୁ, ରାତ୍ରି ହେଲେ ଦେଖିପାରୁଛୁ। ଗ୍ରହ ପୂଜାର କିଛି ନିୟମ ନାହିଁ କି ଏହି ସମୟରେ ପୂଜା କରିପାରିବେ ନାହିଁ କି ଏହି ସମୟରେ ପୂଜା କରିପାରିବେ। ଅପରାହ୍ନ 4ଟା 5 ମିନିଟରେ ରହୁଛି ପାକ ନିଷେଧ। ଏହା ପୂର୍ବରୁ ଯେମିତି ଆପଣମାନେ ଚଉଁରା ମୂଳେ ପୂଜା କରନ୍ତି, ସେମିତି ପୂଜା କରିଦେବେ। ଝିଅମାନେ ଜହ୍ନି ଓଷା କରିଥାନ୍ତି ଗୋଟେ ମାସ ଧରି, ପୂର୍ଣ୍ଣିମା ଦିନ ହିଁ ସେମାନଙ୍କର ଶେଷ ଓଷା। ସେମାନେ ମଧ୍ୟ 4ଟା 5ରେ ପୂର୍ବରୁ, 4ଟା 5 ପୂର୍ବରୁ ପୂଜା କରିବେ। ଗର୍ଭବତୀ ମହିଳାମାନେ ବିଶେଷ କରି ଧ୍ୟାନ ଦେବେ। ଗର୍ଭବତୀ ମହିଳାମାନେ ଅପରାହ୍ନ 4ଟା 5 ପରେ କିଛି ବି ପାକ ଜିନିଷ ଖାଇବେ ନାହିଁ। ଯେମିତିକି ରନ୍ଧା ହୋଇଥିବା ଖାଦ୍ୟ ଖାଇପାରିବେ ନାହିଁ। ଖାଇପାରିବେ ଚୁଡ଼ା, ମୁଢ଼ି, ଶୁଖିଲା ବିସ୍କୁଟ ଖାଇବେ। 4ଟା 5 ପୂର୍ବରୁ ପାଣିରେ ତୁଳସୀ ପତ୍ର ପକାଇ ଦେଇଥିବେ, ସେହି ପାଣିକୁ ପିଇବେ, ଖାଲି ପାଣି ପିଇବେ ନାହିଁ। ଯଦି ସେ ପାଣି ସରିଗଲା, ତେବେ ସେହି ପାଣିରେ ଆଉ ପାଣି ମିଶାଇ ଦେବେ, ତାପରେ ପିଇବେ। ଖାଲି ପାଣି ପିଇବେ ନାହିଁ ବିନା ତୁଳସୀ ପତ୍ର ପକେଇକି। ଯେତିକି ସମୟ ଲାଗିବ, ସେତିକି ସମୟ ଚେଷ୍ଟା କରିବେ ଗର୍ଭବତୀ ମହିଳାମାନେ କିଛି ନ ଖାଇବାକୁ, କିଛି ନ ପିଇବାକୁ। ବର୍ତ୍ତମାନ ଯେଉଁ ସମୟ ଲାଗୁଛି, ସେହି ସମୟ ହେଲା 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ। ଏତେ ସମୟ ଯଦି ରହିପାରିବେ ନାହିଁ ପାଣି ନ ପିଇ, ତେବେ ଠାକୁରଙ୍କ ନାମକୁ ସ୍ମରଣ କରି ତୁଳସୀ ଜଳକୁ ପିଇପାରିବେ। ଅକ୍ଟୋବର 28 ତାରିଖ ଶରତ ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା, ଏହି ଦିନଟି କେତେ ଗୁଡ଼ିଏ ନାଁରେ ପରିଚିତ। ଏହି ଦିନ ମା ଲକ୍ଷ୍ମୀଙ୍କର ଜନ୍ମଦିନ। ଯେଉଁମାନେ ମା ଲକ୍ଷ୍ମୀଙ୍କ ବିଗ୍ରହ ରଖିଛନ୍ତି, ସେମାନେ ସେହିଦିନ ସକାଳେ ମାଙ୍କୁ ହଳଦୀ ପାଣି, ପଞ୍ଚାମୃତରେ ସ୍ନାନ କରିବେ, ନୂତନ ବସ୍ତ୍ର ଅଳଙ୍କାର ପିନ୍ଧାଇ ଦେବେ, ଧୂପ ଦୀପ ଆଳତି କରି ପୂଜା କରନ୍ତୁ। ଭୋଗରେ କ୍ଷୀରି, ଖେଚୁଡ଼ି, ଫଳମୂଳରେ ଭୋଗ ଲଗାଇ ପାରିବେ। ଦିନବେଳେ ମାଙ୍କ ଅଷ୍ଟକମ ପଢ଼ିପାରିବେ। ଯେତେବେଳେ ପାକ ନିଷେଧ ହେଇଯାଉଛି, ମାଙ୍କ ନାମ ଜପ କରିପାରିବେ। ସେହିଦିନ ଘଟ ସ୍ଥାପନ ନ କରି ବିଗ୍ରହ ବା ଫଟୋ ମାଙ୍କର ପୂଜା କରିବେ। ଗୃହସ୍ଥମାନେ ଅଖଣ୍ଡ ଦୀପ ଜାଳିପାରିବେ। ସେଠି ବସିକି ନାମ ଜପ, ଭଜନ କୀର୍ତ୍ତନ କରିପାରିବେ। କେବଳ ମାଙ୍କୁ ସ୍ମରଣ କରିବେ ନାହିଁ, ମାଙ୍କ ସହିତ ପ୍ରଭୁଙ୍କୁ ମଧ୍ୟ ସ୍ମରଣ କରିବେ। ଗର୍ଭବତୀ ମହିଳାମାନେ ଜାଣି ରଖନ୍ତୁ, ଗ୍ରହଣ ସ୍ପର୍ଶ କରିବା ସମୟ ହେଲା ରାତି 1:05 ମିନିଟ୍ 23 ସେକେଣ୍ଡ। ଏହି ସମୟରେ ଗ୍ରହଣ ଲାଗିବ। ନିଜ କୋଳରେ ଗୋଟେ ନଡ଼ିଆ ଧରି ବସିବେ।
ଯଦି ବସୁନାହାନ୍ତି, ଦେହ ଅସୁସ୍ଥ ଅଛି, ତେବେ ଶୋଇକି ନିଜ ପାଖରେ ଗୋଟା ନଡ଼ିଆ ରଖିବେ। ନିଦରେ କିନ୍ତୁ ଶୋଇବେ ନାହିଁ। ନିଜ ପେଟ ପାଖରେ ଯେଉଁଠି ପିଲା ଅଛି, ସେଠି ଗୋଟା ନଡ଼ିଆ ରଖି ବସିବେ। ଯେଉଁ ସମୟରେ ଗ୍ରହଣ ଲାଗେ, ଯେଉଁ ସମୟରେ ଗ୍ରହଣ ଛାଡ଼େ, ତାର ମଝି ସମୟକୁ କୁହାଯାଏ ଗ୍ରହଣର ମଧ୍ୟ ସମୟ। ଗ୍ରହଣର ମଧ୍ୟ ସମୟ ହେଲା 1 ଘଣ୍ଟା 44 ମିନିଟ୍ 3 ସେକେଣ୍ଡ। ଗ୍ରହଣ ଛାଡ଼ିବା ସମୟ ହେଉଛି ରାତି 2ଟା 22 ମିନିଟ୍ 38 ସେକେଣ୍ଡ। ଗ୍ରହଣ ଲାଗିକି ରହିବ 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ। ଗ୍ରହଣ ଲାଗିଥିବା ସମୟରେ ଗର୍ଭବତୀ ମହିଳାମାନେ ବିଶେଷ କରି ପ୍ରଭୁଙ୍କ ନାମ ଜପନ୍ତୁ ବା ନାମ ସ୍ମରଣ କରନ୍ତୁ। ମୋବାଇଲରେ, ୟୁଟ୍ୟୁବରେ ପ୍ରଭୁଙ୍କ ନାମ ନ ଶୁଣିକି ନିଜ ପାଟିରେ ନାମ ସ୍ମରଣ କରନ୍ତୁ। ଗ୍ରହଣ ସରିଗଲା ପରେ ନିଜ କୋଳରେ ରଖିଥିବା ନଡ଼ିଆକୁ ବିସର୍ଜନ କରିଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।